ଯାଉଛି। ଆରେ କଣ ହେଇଛି? କାହିଁକି ଏମିତି ପାଟି କରୁଛୁ?
ଓହୋ ଭାଇ, ତମେ ଆଗ ଆସିଲ, ଆସି ଏଠି ଚୁପଚାପ ବସ।
କିରେ, କଣ ହେଇଛି? ଆଜି ଖୁସିରେ ପାଦ ଦିଟା ତଳେ ଲାଗୁନି, କଣ ହେଇଛି କି?
ଓହୋ ଭାଉଜ, ଆରେ ତମେ ବି ଆସୁନା ଏଠି, ତମେ ଏଠି ଆସି ବସ।
ଜମା ଏକା ଯିବିନି, ନେଲେ ମୁଁ ଯାଇ ଯିବି ନା।
ଓ ହେଲା ବାବା, ହେଲା।
ହେଲା ବାବା ହେଲା।
ଭାଉଜ, ଭାଉଜ, ଦେଖିଲ, ମୁଁ ତମ ପାଇଁ ସାର୍ଟ ନେଇ ଆସିଛି, ବହୁତ ଭଲ ହେଇଛି ନା? ଆଉ ଭାଇ, ମୁଁ ତମ ପାଇଁ ସାର୍ଟ ନେଇ ଆସିଛି, ବହୁତ ଭଲ ଲାଗୁଛି ନା?
ଆରେ ରାଜୁ, ହେଲେ ଏସବୁ କଣ ପାଇଁ ଆଣିଛୁ? ମୁଁ ତ କିଛି ଆର ମାନେ ବୁଝିପାରୁନି।
ଆରେ ଏଇଥିପାଇଁ ଯେ ଆଜି ହଉଛି ମୋ ଭାଇ ଭାଉଜଙ୍କର ଜନ୍ମ ବିବାହ ବାର୍ଷିକୀ, ଆଉ ସେଇ ଖୁସିରେ ମୁଁ ଶାଢୀ ଆଉ ଡ୍ରେସ୍ ନେଇ ଆସିଛି। ଏଥର ଆପଣ ଖୁସି ଅଛନ୍ତି ତ?
ଖୁସି ହେବି ପରେ। ତୁ ମତେ ଆଗେ କହିଲୁ, ଏ ସାର୍ଟ ଏ ଶାଢୀ ଆଣିବା ପାଇଁ ତୁ ଟଙ୍କା ଆଣିଲୁ କୋଉଠୁ? ଏ ରାଜୁ, ଆରେ ମୁଁ ତୋତେ କଣ ପଚାରୁଛି ପରା, ଏ ଶାଢୀ ଆଣିବା ପାଇଁ ତୁ ଟଙ୍କା ଆଣିଲୁ କୋଉଠୁ?
ଛୁଆଟା ଏତେ ଖୁସିରେ ଆମ ପାଇଁ ଡ୍ରେସ ଶାଢୀ ନେଇ ଆସିଛି, ତମେ ତାକୁ ପଚାରିଲେ ତାଙ୍କ ମନ କଷ୍ଟ ହବନି?
ତମେ ଚୁପ୍ କର। ପ୍ରଶ୍ନଟା ମୋର ରାଜୁକୁ। ଆରେ ଯାହାର ଟଙ୍କା ବୋଲି ରୋଜଗାର ନାହିଁ, ଆଉ ରାତି ପାକିଲେ ମୋ ପାଖରେ ଯାହା ହାତ ପତାଏ, ସିଏ ଏସବୁ ଆଣିବା ପାଇଁ ଟଙ୍କା ଆଣିଲା କୋଉଠୁ? ମତେ ଲାଗୁଛି ଏଇଟା ଭୁଲ ରାସ୍ତାରେ ପାଦ ଦେଇଛି।
ମତେ ବିଶ୍ୱାସ କର ଭାଇ, ମୁଁ କୌଣସି ଭୁଲ ରାସ୍ତାରେ ପାଦ ଦେଇନି, ବିଶ୍ୱାସ କର ମତେ।
କଣ କହିଲୁ? ତୋତେ ପୁଣି ବିଶ୍ୱାସ କରିବି? ଆରେ ଜଙ୍ଗଲର ପଶୁକୁ ବିଶ୍ୱାସ କରାଯାଏ, ହେଲେ ତୋତେ ନୁହେଁ। ଆରେ ଏତେ ତଳକୁ ତୁ ଖସି ଯାଇପାରିବୁ କେମିତିରେ? ଯୋଉ ଭାଇଟା ତମମାନଙ୍କୁ ମଣିଷ କରିବା ପାଇଁ ଦିନ ରାତିକୁ ଏକ କରିଦେଲା, ତୁ ତାର ସବୁ ଆଶା ଭରସାକୁ ଭାଙ୍ଗି ଚୁରମାର କରିଦେଲୁ।
ଓହୋ, ତା ମାନେ ତମେ କଣ କହିବାକୁ ଚାହୁଁଛ?
ଏଇଟା ଚୋରି କରିଛି।
ନାଇଁ, ତମେ କଣ ପାଗଳ ହେଇଗଲଣି?
ଆଉ ମୁଁ ପାଗଳ ହେଇଯାଇଛି ତମରି ପାଇଁ, ତମରି ସ୍ନେହ ମମତା ପାଇଁ ଏଇଟା ମଣିଷରୁ ପଶୁ ପାଲଟି ଯାଇଛି। ଏ ରାଜୁ, ମୁଁ ସତ କହୁଛି, ତୁ କହ, ଏସବୁ ସାମାନ ଆଣିବା ପାଇଁ ତୁ ଟଙ୍କା ଆଣିଲ କୋଉଠୁ?
ଭାଇ, ମୁଁ ସତ କହୁଛି ଭାଇ, ମୁଁ ଚୋରି କରିନି ଭାଇ, ମତେ ବିଶ୍ୱାସ କର ଭାଇ, ମତେ ବିଶ୍ୱାସ କର।
ଚୁପ୍, ଯାଇକି ରହ। କଣ କହିଲୁ ତୁ? ତାହେଲେ କହିବୁନି ମତେ? ନ କହିଲେ ମାରି ମାରି ତୁ ଜୀବନରେ ମାରିଦେବି। ସତ କହ,
ମୁଁ ସତ କହୁଛି ଭାଇ, ମୁଁ ଚୋରି କରିନି ଭାଇ।
କହ, ସତ କହ, ସତ କହ,
ଭାଇ, ମୁଁ ସତ କହୁଛି, ମୁଁ ଚୋରି ଭାଇ,
ସତ କହ, ସତ କହ। ସାମାନ ଆଣିବା ପାଇଁ ତୁ ଟଙ୍କା ଆଣିଲୁ କୋଉଠୁ? ରାଜୁ, ସତ କହ, ନହେଲେ ଏ ଅଜୟ ମହାପାତ୍ର ମଣିଷରୁ ପଶୁ ପାଲଟିଯିବ।
ଭାଇ, ଭାଇ, ମୁଁ ସତ।
ସତ କହ, ସତ କହ।
ବଡ ଭାଇ, ତମେ ସାନ ଭାଇକୁ ମାରିବ ମାରିଦବ ନା କଣ?
ହଁ, ମାରିଦେବି।
କାହିଁକି ମାରିବ?
କାହିଁକି ନା ଏଇଟା ଚୋରି କରିଛି।
ନା, ସେ ଚୋରି କରିନି, ସେ ଟଙ୍କା ମୁଁ ତାକୁ ଦେଇଛି।
କଣ କହିଲୁ? ସିଏ ଚୋରି କରିନି? ସେ ଟଙ୍କା ତୁ ତାକୁ ଦେଇଛୁ?
ହଁ ବଡ ଭାଇ, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ତିନି ଭାଇ ଯାକ ରାକ୍ଷୀ ପାଉଣା ବାବଦକୁ ଟଙ୍କା ମତେ ଦିଅ। ସେ ଟଙ୍କାକୁ ମୁଁ ଆଜି ପର୍ଯ୍ୟନ୍ତ ସାଇତି ରଖିଥିଲି ଭାଇ। ଆଉ ଏ ବିବାହ ବାର୍ଷିକ ଉତ୍ସବରେ ଶାଢୀ ପ୍ୟାଣ୍ଟ ସାର୍ଟ ପାଇଁ ଟଙ୍କା ମୁଁ ଦେଇଥିଲି, ଆଉ ବାକି ଟଙ୍କା।
ବାକି ଟଙ୍କା ତମେ ମତେ ଦଉଥିବା ପ୍ରତ୍ୟେକ ଦିନ ଜଳଖିଆ ଖାଇବା ପାଇଁ, ସେଇ ଟଙ୍କାରୁ ମୁଁ କିଛି କିଛି ଟଙ୍କା ସଞ୍ଚୟ କରି ରଖିଥିଲି ଭାଇ। ତ ଆଜି ସେପାଳିର କିଛି ଟଙ୍କା ଆଉ ମୋର କିଛି ଟଙ୍କା ମିଶେଇ ମୁଁ ତମ ଦୁହିଁଙ୍କ ପାଇଁ ଡ୍ରେସ୍ ଆଉ ଶାଢୀ ଆଣିଥିଲି। ମତେ ବିଶ୍ୱାସ କର ଭାଇ, ମତେ ବିଶ୍ୱାସ କର, ମୁଁ ଚୋରି କରିନି ଭାଇ, ମୁଁ ଚୋରି କରିନି।
ଆରେ ମୁଁ ମଣିଷ ନୁହେଁ, ମୁଁ ଗୋଟେ କସେଇ। ଏଇ ହାତରେ ମୁଁ ତୋତେ ଏଇ ହାତରେ ମାରିଛି ନା? ଏଇ ଦେ, ଏଇ ହାତକୁ ମୁଁ ନିଶ୍ଚୟ ଶାସ୍ତି ଦେବି। ଏଇ ଦେ।
ବଡ଼ ଦୋକାନୀରେ ତାଙ୍କ ଆଖିରୁ କେତେ ଲୁହ ପୋଛିଛି। ମୋ ରାଜୁ କେବେ ଏତେ ତଳକୁ ଖସିଯିବେ ଏ କଥା ମୁଁ ବିଶ୍ୱାସ କରିପାରିବିନି, ମୁଁ କେବେ ବିଶ୍ୱାସ କରିପାରିବିନି।
ସେଦିନ ବାପା ବୋଉ ଦୁନିଆରୁ ଚାଲିଗଲା ପରେ ତମରି ମାନେ ଆମମାନଙ୍କର ଅଳି ଅର୍ଦ୍ଦଳି ସହି ଆମକୁ ଏଡ଼ିରୁ ଏଡ଼ିଟିଏ କଲ। ତମମାନଙ୍କର ଆକଟ ଆଜି ଆମକୁ ଏ ସମାଜ ଆଗରେ ମୁଣ୍ଡ ଟେକି ଠିଆ ହବାର ସତ୍ସାହସ ଦେଇଛି, ସତ୍ସାହସ ଦେଇଛି। ସେଇଥିପାଇଁ ତ ତମେ ଦୁହେଁ ଆମ ଭାଇ ଭାଉଜ ପରିବର୍ତ୍ତେ ଆମ ବାପା ଆଉ ମା।
ଲୁହକୁ କରିଛି ଜୀବନ ସାଥି, କରିଛି ଜୀବନ।
ଭାଇ ଭାଉଜ, ଜାଣିଛ ଭାଇ, ମୁଁ ଆଜି ବହୁତ ଖୁସି ଅଛି। ଆରେ ମୁଁ ଯୋଉ MBBS ପରୀକ୍ଷା ଦେଇଥିଲି, ସେଥିରେ ମୁଁ ଫାର୍ଷ୍ଟ କ୍ଲାସ ପାସ୍ ହେଇଛି।
ତୁ ସତ କହୁଛୁ?
ଆରେ କଣ ଖାଲି ସେତିକି କଥା ଭାଇ?
ହଁ।
ମତେ ଚାକିରି ମିଳିଯାଇଛି, ଚାକିରି।
ହେ ଜଗତର ନାଥ ଜଗନ୍ନାଥ, ତମେ ଏତେ ଦିନ ପରେ ମୋ ପରିବାରକୁ ଟିକେ ଖୁସି ଦେଇଛ ପ୍ରଭୁ। ଏ ଅନୁ, ତମେ ଦେଖିଲ, କାହିଁ କେତେ ଦିନ ପରେ ଆମ ପରିବାରକୁ ଟିକେ ଖୁସି ଆସିଛି।
ଥାଉ ଥାଉ, ଚାଲ ଏଇ ଖୁସିରେ ଆମେ ସମସ୍ତେ ଘରେ ବସିକିରି ମିଠା ଖାଇବା, ମିଠା।
ହଁ,
ନାଇଁ ଭାଉଜ, ମତେ କିଛି କହିବାର ଥିଲା।
ଓହୋ, ଏତେ ଦୂରରୁ ଆସିଛ, ଚାଲ ମୁହଁ ହାତ ଧୋଇକିରି ମିଠା ଖାଇସାରିବ, ତାପରେ ଯାଇ ଯାହା କହିବା କଥା କହିବ।
ଆରେ ମୁଁ କଣ ଭାବୁଥିଲି ଭାଉଜ, କଥାଟା ଏବେ କହିଦେବାଟା ହିଁ ଠିକ ହବ ବୋଧେ।
କଣ ତୁ ଭାବୁଛୁ କହିଲୁ? କଣ କହିବାକୁ ଚାହୁଁଛୁ ତାହେଲେ କହୁନୁ।
କଥା କଣ କି ଭାଇ, ଭୁବନେଶ୍ୱରରେ ମୁଁ ଗୋଟେ ପ୍ଲଟ ବୁଝିଛି ଯାହାର ଦାମ 5 ଲକ୍ଷ ଟଙ୍କା।
ହଁ ହଁ।
4 ଲକ୍ଷ ଟଙ୍କା ମୁଁ ଯୋଗାଡ଼ କରିସାରିଛି। ଆପଣ ଯଦି ଆଉ ଲକ୍ଷେ ଟଙ୍କା ଦେଇଥାନ୍ତେ।
ଆରେ ବିଜୁ, ତୁ ଏମିତି କଣ କହୁଛୁ ରେ? ମୋ ରାଜୁର ଚାକିରି ପାଇଁ ଲକ୍ଷେ ଟଙ୍କା ଦରକାର। ହେଲେ ମୁଁ ଭାବିଥିଲି ତୁ ଚାକିରି କଲା ପରେ ସେ ଲକ୍ଷେ ଟଙ୍କାଟା ତୁ ଦେବୁ ବୋଲି। ହେଲେ ତୁ ମତେ, ଆରେ ବିଜୁ, ଆରେ ତୁ ଆଜି ନହେଲେ କାଲି ପ୍ଲଟ କିଣି ପାରିବୁ, ହେଲେ ମୋ ରାଜୁର ଚାକିରିଟା ନହେଲେ ସେ ସାରା ଜୀବନ ବେକାର ହେଇଯିବ ରେ, ସାରା ଜୀବନ ବେକାର ହେଇଯିବ।
ଏ ବିଜୁ, ତମେ ତ ଆଉ ଛୋଟ ପିଲା ନୁହଁ। ଭଉଣୀର ବାହାଘର ସରୁ ତମେ ଯେତେ ଫ୍ଲାଟ କିଣିବା କଥା କିଣିବ, ସବୁଠୁ ଖୁସି ହବୁ ଆମେ ଦି ଜଣ।
ଭାଇ, ତା ଛଡା ଭାଇଙ୍କର ସ୍ୱଳ୍ପ ରୋଜଗାରରେ ଆମ ପାଇଁ ଚଳିବାଟା ଭାରି କଷ୍ଟକର ହେଇପଡୁଛି। ଏଥିମଧ୍ୟରେ ତମ ପାଇଁ ଟଙ୍କା, ମୋ ପାଇଁ ଟଙ୍କା, ପୁଣି ଆମ ଶେଫାଳିର ବାହାଘର, ଏ କଥା ତମେ କହିପାରୁଛ କେମିତି?
ଓହୋ, ଆରେ ଡକ୍ଟର ହିସାବରେ ମୋର ମଧ୍ୟ ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି। ତା ଛଡ଼ା ବର୍ତ୍ତମାନ ପରିସ୍ଥିତିରେ ମୋ ଭଳିଆ ଜଣେ ଡକ୍ଟର ଏ ଭଙ୍ଗାଣିଆ ଚାଳ ଘରେ ରହିବା ସମ୍ଭବ ନୁହେଁ। ଆରେ ମୋର ତ ପୁଣି ଗୋଟେ ସୋସାଇଟିରେ କ୍ୱାଲିଫାଇ ହେବା ଦରକାର ନା।
ଏଇ ଛୁଆରେ, କଣ କହିଲୁ, କଣ କହିଲୁ? ତୋର ସୋସାଇଟି ପ୍ରେଷ୍ଟିଜ ଅଛି, ତତେ ଟିକେ ଲଜ୍ଜା ଲାଗୁନି?
ଆରେ ମୋ ଡକ୍ଟର ଭାଇ, ଆରେ ମନେ ପକା, ତମେ ନୁଆଳିଆ ଚାଳ ଘରେ ତମେ ଜନ୍ମ ହେଇଥିଲ। ଏଇ ନୁଆଳିଆ ଚାଳ ଘରେ ତମେ ପଖାଳ ଭାତ ଖାଇ ଡକ୍ଟର ହେଇଛ, ଆଉ ଆଜି ଡକ୍ଟର ହେଇଛ, ଗର୍ବ ଅନୁଭବ କରୁଛ ନା? ସେଇଟା କେବଳ ଏଇ ଭାଇ ଭାଉଜଙ୍କ ଦାନରେ। ଏଇଟା ତମେ ଭୁଲି ଯାଉଛ କେମିତି?
ଆଉ ମତେ କାହାରି ମନ୍ତବ୍ୟ ଶୁଣିବା ଆବଶ୍ୟକ ନାହିଁ।
ଆରେ ବିଜୁ, ଆରେ ତୁ ଏମିତି କଣ କହୁଛୁ ରେ? ଆରେ ଥରୁଟିଏ ତୋର ଏ ଭାଇ ଭଉଣୀଙ୍କ କଥା ଭାବରେ, ଆମ କଥା ବୁଝିବା ତୋର ଆବଶ୍ୟକ ନାହିଁ। ଆରେ ତୁ ଟା ଚାକିରି କଲୁ, ଟଙ୍କା ସଞ୍ଚୟ କଲୁ, ହେଲେ ତୋର କଣ ଏ ଭାଇ ଭଉଣୀ କଥା ବୁଝିବା ଜମା ଆବଶ୍ୟକ ନାହିଁ?
ନା, ଆବଶ୍ୟକ ନାହିଁ।
ତାହେଲେ ତୁ କଣ ଚାହୁଁଛୁ?
କୁହ, ତମେ କଣ ଚାହୁଁଛ?
ଆରେ ତୁ କଣ ଚାହୁଁଛୁ କହୁନୁ କାହିଁକି?
କୁହ, ତମେ କଣ ଚାହୁଁଛ?
ଆରେ କହ, ତୁ କଣ ଚାହୁଁଛୁ?
ମତେ ପ୍ଲଟ ଦରକାର। ହଁ, ବିଜୁ କହୁଛି, ତମେ ସମସ୍ତେ ଶୁଣ, ତମେ ଯଦି ମତେ 1 ଲକ୍ଷ ଟଙ୍କା ନ ଦିଅ, ତାହେଲେ ତମେ ସମସ୍ତେ ଭାବି ନବ ଯେ ଏ ବିଜୁଟା ତମ ପାଇଁ ମରି ଯାଇଛି।
ଏ ଭାଇ, ନାଇଁ, ଦରକାର ନାହିଁ, ମୋ ଚାକିରି କରିବା ଦରକାର ନାହିଁ। ତମେ ବିଜୁ ଭାଇ କଥା ରାଜି ହେଇଯାଅ, ରାଜି ହେଇଯାଅ, ତମେ ବିଜୁ ଭାଇ କଥା ରାଜି ହେଇଯାଅ।
ନା! ଆରେ ମୁଁ ହଉଛି ଏ ଘରର ମୁରବୀ, ଏଠି ସମସ୍ତେ ମୋ ପାଇଁ ସମାନ। ମୁଁ କହୁଛି ମୋ ରାଜୁଟା ଚାକିରି କରିବ। ହଁ, ମୋ ରାଜୁ ଚାକିରି କରିବ।
ବିଜୁ, ଚାଲ।
ଟଙ୍କା ନ ଦେବା ପାଇଁ ସବୁ ତମ ସମସ୍ତଙ୍କର ଗୋଟେ ଗୋଟେ ପ୍ଲାନ୍।
ଭାଇ, କଥା କହିବାର ସୀମା ତମେ ଟପି ଯାଉଛ। ତମେ ହୁଏତ ଘରକୁ ଟଙ୍କା ଟିଏ ନ ଦେଇପାର, କିନ୍ତୁ ଏ ଘରକୁ ଗୋଟେ ଟଙ୍କା ନେବାର ପ୍ରଶ୍ନ ଉଠୁନି।
ଦେଖ, ଏ ଘରେ ତମ ମାନଙ୍କର ଯେତିକି ଅଧିକାର ଅଛି ସେତିକି ଅଧିକାର ମୋର ବି ଅଛି। ଆରେ ତମେ ମାନେ ତମ ଜିଦ୍ରେ ଅଟଳ, ତାହେଲେ ମୁଁ କାହିଁ ମୋ ଜିଦ୍ରେ ଅଟଳ ରହିବିନି? ତେଣୁ ଏ ଘର ଆଜି ତିନି ଭାଗ ହବ, ଆଉ ମୁଁ ମୋ ଭାଗ ବିକ୍ରି କରି ରାଜଧାନୀରେ ପ୍ଲଟ କିଣିବି, ପ୍ଲଟ।
ବା ବିଜୁ ବା, ଆରେ ଏତେ ବଡ କଥାଟା କହିଦେଲ ରେ। ଆରେ ମୁଁ ତ ଗୋଟିଏ ପର ଝିଅ, ମୋ କଥା ନ ଭାବିଲ ନାହିଁ, ହେଲେ ଯୋଉ ଭାଇ ରାତିକୁ ଦିନ କରି ତମରି ପାଇଁ ଖାଇବା ପାଇଁ ସାତ ଗଣ୍ଠି ପକେଇ ରଖେ, ଆରେ ନିଦରେ ଶୋଇ ପଡିଥିଲେ ମୁହଁରେ ପାଣି ମାରି ଉଠେଇ ଦିଏ, ଆରେ ଅବୁଝା ହେଲେ ଜନମ ମୁଁ ଗୀତ ଗାଇ ତମକୁ ଶୁଆଇ ଦିଅନ୍ତି। ଆରେ ସେଇ ଭାଇ କି କଥା କହିପାରିଲ କେମିତି ରେ? କେମିତି କହିପାରିଲ ତମେ?
ତାକୁ କହିବାକୁ ଦିଅ ଅନୁ, ତା ମନକୁ ଯାହା ଆସୁଛି ସେ କହିଯାଉ, କାହିଁକି ନା ସେ ପରା ପାଠ ପଢି ବଡ ଡକ୍ଟର ହେଇଗଲାଣି। ଏ ଡ୍ରାଇଭର ଭାଇଟା ତାକୁ ପାଠ ପଢି ଡକ୍ଟର କରିଥିଲା କାହିଁକି ଜାଣିଛ ଅନୁ?
କାହିଁକି?
ଏଇ ଗାଁ ସାରା ଲୋକ କହିଥାନ୍ତେ ଏ ଅଜୟ ମହାପାତ୍ର ଡ୍ରାଇଭର ହେଲେ କଣ ହେଲା, ତା ଭାଇଟାକୁ ସେ ପାଠ ପଢେଇ ଡକ୍ଟର କରିଛି। ଆଉ ଏଇ ଲୋକମାନଙ୍କର କେଇ ପଦ କଥା ଶୁଣିଥିଲେ ମୋ ଛାତିଟା ଗର୍ବରେ କୁଣ୍ଡେ ବଟ ହେଇଯାଇଥା, ଆଉ ମୋ ପେଟଟା ଆନନ୍ଦରେ ପୁରି ଯାଇଥାନ୍ତା। ହେଲେ ମୋର ଏ ଡାକ୍ତର ଭାଇଟା ମତେ ଗୋଟେ ଏମିତି ଶକ୍ତ ଗୋଇଠା ମାରିଲା ଯେ ସେ ମତେ ବଞ୍ଚି ଥାଉ ଥାଉ ମାରିଦେଲା।
ତମକୁ ଆମ ନିୟମ ଭାଇ, ତମେ ବିଜୁ ଭାଇଙ୍କ କଥା ରାଜି ହେଇଯାଅ, ତମେ ବିଜୁ ଭାଇ କଥା ରାଜି ହେଇଯାଅ, ରାଜି ହେଇଯାଅ ତମେ।
ଆରେ କେମିତି ରାଜି ହେଇଯିବି ମୁଁ? କେମିତି ରାଜି ହେଇଯିବି? ଆରେ ମୁଁ ତ ଗୋଟିଏ ସାମାନ୍ୟ ଡ୍ରାଇଭର, ଆଜକୁ 2 ମାସ ହେଇଗଲା ଗାଡି ବି ବନ୍ଦ ଅଛି, ଟଙ୍କାଟିଏ ବି ମୋର ରୋଜଗାର ନାହିଁ, ଆଉ ଘରେ ମୋର ଖାଇବା ପାଇଁ ଦାନା ମୁଠାଏ ବି ନାହିଁ। ହେଲେ ଏଭଳି ପରିସ୍ଥିତିରେ ମୁଁ ଆକୁ ଆଣି ଟଙ୍କା ଦେବି କୋଉଠୁ?
ଏଇ ନିଅ ଭାଇ, ଏଇ ନିଅ ଭାଇ, ମୋ ବାହାଘର ପାଇଁ ତମେ ଯୋଉ ଗହଣା ରଖିଥିଲ ସେ ଗହଣା ମୋର ଆଉ କଣ ହବ? ଏଇ ନିଅ, ତମେ ଏଇ ଗହଣା ନେଇ ବିଜୁ ଭାଇକୁ ଦେଇଦିଅ, ଦେଇଦିଅ ଏଇ ଗହଣା।
ଏଇ ନିଅ ଭାଇ, ଏଥିରେ 10,000 ଟଙ୍କା ଅଛି ଭାଇ। ତମେ ଯୋଉ ଚାକିରି କରିବା ପାଇଁ ଦେଇଥିଲ,
ରାଜୁ,
ଏଇ ଟଙ୍କା ବି ବିଜୁ ଭାଇକୁ ତମେ ଦେଇଦିଅ। ଦରକାର ନାହିଁ ମୋ ଚାକିରି କରିବା, ଦରକାର ନାହିଁ।
ରାଜୁ,
ମୋ ପାଖରେ ତ ଆଉ କିଛି ନାହିଁ, ଏଇ କାନ ଫୁଲ ହଳକ ଅଛି, ଏଇ ନିଅ, ଏଇ କାନ ଫୁଲ ହଳକ ତମେ ବିଜୁକୁ ଦେଇ ଦିଅ।
ବାହାଘର ପାଇଁ ଯୋଉ ଗହଣା ତକ କିଣା ହେଇଥିଲା, ଆମ ରାଜୁଟା ପାଠ ପଢିବ ବୋଲି ଯୋଉ 10,000 ଟଙ୍କା ସିଏ ଜମା ରଖିଥିଲା, ଆଉ ତମ ଭାଉଜ ପାଖରେ ତ କିଛି ନାହିଁ। ସିଏ ତାର ଶେଷ ସନ୍ତକ କାନ ଫୁଲ ତକ ବି ଦେଇଦେଲା। ଏଇ ନିଅ, ଆକୁ ବିକି ତମେ ଭୁବନେଶ୍ୱରରେ ଫ୍ଲାଟ କିଣିବ, ଫ୍ଲାଟ। ଏଇ ନିଅ, ନିଅ ଡାକ୍ତର ବାବୁ, ନିଅ ଏଇ ଗହଣା ଆଉ ଟଙ୍କା।
ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ। ମା ସ୍ନେହ ଥାଏ ସ୍ୱର୍ଗ ସୁଖ, ବାପା ସ୍ନେହ ଅଟେ ବଡ଼ ଧନ। ମା ସ୍ନେହ ଥାଏ ସ୍ୱର୍ଗ ସୁଖ, ବାପା ସ୍ନେହ ଅଟେ ବଡ଼ ଧନ। ବାପା ମା ସ୍ନେହ ବିନା ମଣିଷ ହୁଏ ରେ ଦୁଃଖୀ। ଲୁହକୁ କରିଛି ଜୀବନ ସାଥୀ, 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 ଲୁହକୁ କରିଛି ଜୀବନ ସାଥୀ।
ନା, ମୁଁ କହୁଛି ମୋ ରାଜୁଟା ଚାକିରି କରିବ। ହଁ, ମୋ ରାଜୁ ଚାକିରି କରିବ।
ନାଇଁ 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 ଭାଇ, ମୋ ଚାକିରି କରିବା ଦରକାର ନାହିଁ। ଆରେ ମୋ ବଡ ଭାଇ ମୋ ପାଖରେ ଥିଲେ ଏ ଦୁନିଆର ସବୁ କିଛି ମୋ ପାଖରେ ଅଛି। ଦରକାର ନାହିଁ ମୋ ଚାକିରି କରିବା, ଦରକାର ନାହିଁ।
ଆରେ ନେଇଯାଉ ସେ ଟଙ୍କା, ନେଇଯାଉ ସେ ଗହଣା, ଦରକାର ପଡ଼ିଲେ ରଜ ମହାପାତ୍ର ତା ନିଜକୁ ବିକ୍ରି କରିଦେବ। ହେଲେ ମୋ ଭଉଣୀ ମୁହଁରେ ଟିକେ ହସ ଦେଖିବା ପାଇଁ ଦରକାର ପଡ଼ିଲେ ରାଜା ହରିଶ୍ଚନ୍ଦ୍ର ପରି ଶ୍ମଶାନର ଚଣ୍ଡିଆ ସାଜିବ। ହେଲେ ମୋ ଭଉଣୀ ମୁହଁରେ ଟିକେ ହସ ଦେଖିବା ପାଇଁ ଏ ଗାଁ ଦାଣ୍ଡରେ ବଡ଼ ବାଜା ବାଣ ଫୁଟାଇ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ନାଇଁ ନାଇଁ, ମୁଁ ବାହା ହେବିନି। ତମମାନଙ୍କ ପାଖରେ ଏମିତି ଅଭିଆଡ଼ି ସାରା ଜୀବନ ରହିଥିବି ପଛେ ମୋ ଭାଇମାନଙ୍କୁ ବିକ୍ରି କରି କେବେ ବି ମୁଁ ସୁଖ ଶାନ୍ତିରେ ସଂସାର କରିପାରିବିନି।
ଏ ଶେଫାଳି, ନାଇଁ ଲୋ ଶେଫାଳି, ଶେଫାଳି, ଏ ଶେଫାଳି, ଏସବୁ କଣ ହେଇଗଲା ଆମର?
କେବେ ନୁହଁ ଭାଇ, କେବେ ନୁହଁ।
ଆଶାର ବୈତରଣୀରେ ନିରାଶର ଧୁ ଧୁ ଖରା ଆଉ ପ୍ରଚଣ୍ଡ ତାତିରେ ଶୁଖେଇ ଦେଲା। ଆଉ ଆମ ପାଇଁ ରହିଗଲା ଧୁ ଧୁ ତାତଲା ବାଲି। ଆଉ ସେଇ ତାତଲା ବାଲି ଉପରେ ଆମେ ଦିଟା ଦରସିଝା ମଣିଷ ଠିଆ ହୋଇଛେ। ଆଉ କଣ ବା ଉପାୟ ଅଛି ଆମ ପାଖରେ ଯେ? ଆମେ ପରା ନିରୁପାୟ ମଣିଷ ଦିଟା।
ଉଡ଼ିଗଲା ସେ ବୁଢା ଭାଇ ଚଢେଇଟା ଉଡ଼ିଗଲା। ଥରଟିଏ ବି ପଛକୁ ଯାଇ ଭାବିଲା ନାହିଁ ତାର ସେଇ ବାତ୍ସଲ୍ୟ ମମତାର କଥା। କାହିଁକି ବା ଭାବିବ? ଡେଣା ଲାଗିଗଲା, ଉଡ଼ି ଶିଖିଲା, କାହିଁକି ବା ସେ ପଛ କଥା ଗୁଡାକ ଭାବିବ? କାହିଁ ସେ ବୁଢା ଭାଇ ଚଢେଇଟା କଥା ସେ ବୁଝିବ? କାହିଁ ସେ ବୁଝିବ? ଏଇ ତମେ ପରା ମତେ କଥା ଦେଇଥିଲ, ରାଜୁ, ବିଜୁ, ଶେଫାଳି ଆମ ପୁଅ ଝିଅ ଭଳିଆ
ସଉଦା ଟିକେ ଆଣିବା ପାଇଁ ଯେତେବେଳେ ପଥହୀନ ବାଟୋଇଟା ଯାଉଥିଲା, ଠିକ ସମୟରେ ତାକୁ ଥକା ଲାଗିଲା। ବିଚାରା ବାଟୋଇଟା କଣ କଲା ଜାଣିଛ?
କଣ କଲା?
ବିଶ୍ୱାସର ବରଗଛ ଡାଳ ତଳେ ଥକା ମାରି, ଦଣ୍ଡେ ଥକା ମାରି ସେ ପୁଣି ଆଗକୁ ବଢିବ ବୋଲି ଭାବିଥିଲା, ହେଲେ ବିଶ୍ୱାସର ବରଗଛ ଡାଳଟା ଛିଡି ପଡ଼ିଲା। ବିଚାରା ବାଟୋଇଟା ମୋ କାନ୍ଦିଲା। ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେବା ଛଡା ତା ପାଖରେ ଆଉ କଣ ଉପାୟ ଥିଲା କହିଲ? ଠିକ ସେମିତି ଜୀବନରେ ହାରି ଯାଇଥିବା ଅଭିଶପ୍ତ ବାଟୋଇଟା ମୁଁ କାନ୍ଦିବା ଛଡା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ, କାହିଁକି ନା ମୁଁ ପୁରା ଲୁହକୁ କରିଛି ଜୀବନ ସାଥୀ।